ନାହିଁ ବାଣ, ନାହିଁ ତାଳ ଫୋଟକାର କର୍କଶ ଶବ୍ଦ, କେବଳ ପ୍ରଦୀପ ପ୍ରଜ୍ୱଳନ କରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓମ୍ ଶାନ୍ତି ପରିବାର ଅନ୍ତେବାସୀମାନେ ଆଗୁଆ ପାଳିଛନ୍ତି ଦୀପାବଳୀ। ଶୁକ୍ରବାର ସନ୍ଧ୍ୟାରେ ଟାଙ୍ଗୀ ଓମ୍ ଶାନ୍ତି ଆଶ୍ରମ ପରିସରରେ ଆନନ୍ଦ ଉଲ୍ଲାସର ସହିତ ଦୀପାବଳୀ ଉତ୍ସବ ପାଳିତ ହୋଇଯାଇଛି। ପ୍ରଦୀପ ପ୍ରଜ୍ୱଳନ କରି ପାଳିଛନ୍ତି ଦୀପାବଳୀ ଉତ୍ସବ। ଦୀପଜ୍ୟୋତି ପ୍ରଜ୍ୱଳନ ସହ ଆତ୍ମାର ଜ୍ୟୋତିକୁ ଜାଳିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ଆଶ୍ରମର ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ ସନ୍ଧ୍ୟା ଭଉଣୀ। ଏହି ଉତ୍ସବ ଗୋଟିଏ ଦିନ ପରିବର୍ତ୍ତେ 4 ଦିନ ଧରି ପାଳନ କରାଯାଇଥାଏ। ଯମ ଦ୍ୱିତୀୟାରେ ଯମଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଧନତେରସରେ ଧନଧାନ୍ୟର ଦେବୀ ଗୃହଲକ୍ଷ୍ମୀଙ୍କୁ ପୂଜା କରିବାର ପରମ୍ପରା ରହିଛି। ସେହିଭଳି ଗିରି ଗୋବର୍ଦ୍ଧନ ପୂଜା ସହିତ ନରକ ଚତୁର୍ଦ୍ଦଶୀ ପୂଜା ପାଳନ କରାଯାଇଥାଏ। ନରକ ଚତୁର୍ଦ୍ଦଶୀରେ ପ୍ରଭୁ ଶ୍ରୀକୃଷ୍ଣ ନରକାସୁରକୁ ବଧ କରି 1600 ଗୋପୀଙ୍କୁ ଉଦ୍ଧାର କରିଥିବାର ରହିଛି ପୁରାଣରେ। ସେଥିପାଇଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ 4 ଦିନ ବ୍ୟାପୀ ପାଳନ କରାଯିବ ଦୀପାବଳୀ ଉତ୍ସବ। ଏସବୁ ପର୍ବର ଆଧ୍ୟାତ୍ମିକ ରହସ୍ୟ ଉପରେ ବ୍ରହ୍ମକୁମାରୀ ସନ୍ଧ୍ୟା ଭଉଣୀ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଅଗ୍ନିଶମ ବିଭାଗ ଅଧିକାରୀ ମୋହନ କୁମାର ଦଳେଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟରେ କୈଳାସ ଭାଇ, ଧନେଶ୍ୱର ଭାଇ, ଗଙ୍ଗାଧର ଭାଇ, ପୂଜା ଭଉଣୀ, ଲିଲି ଭଉଣୀ ପ୍ରମୁଖ ସହଯୋଗ କରିଥିଲେ।
ଦୀପାବଳୀ ହେଉଛି ଆମ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯଜ୍ଞ ସ୍ଥାପନାର ଦିବସ। ତେଣୁ ସେଥିପାଇଁ ଦୀପାବଳୀ ଆମେ 3-4 ଦିନ ପର୍ଯ୍ୟନ୍ତ ପାଳନ କରିଥାଉ। କାହିଁକିନା ଦୀପାବଳୀ ଆଉ ଚାରୋଟି ପର୍ବକୁ ନେଇକି ଆସିଥାଏ ସାଥିରେ। ଦୀପାବଳୀ ପୂର୍ବରୁ ଧନତେରସ ମନାଯାଏ, ତା ସହିତ ଆମର ମନାଯାଏ ଯମ ଦ୍ୱିତୀୟା ଯାହାକୁ କୁହାଯାଏ, ଏବଂ ତା ସହିତ ଗିରି ଗୋବର୍ଦ୍ଧନ ପୂଜା କରାଯାଏ ଏବଂ ତା ସହିତ ନରକ ଚତୁର୍ଦ୍ଦଶୀ ପାଳନ କରାଯାଏ। କିନ୍ତୁ ଏହା ପଛରେ ବହୁତ ବଡ଼ ଆଧ୍ୟାତ୍ମିକ ରହସ୍ୟ ଲୁଚିକି ରହିଛି। ବାସ୍ତବରେ ଦୀପାବଳୀ ତ ଆମେ ଗୋଟିଏ ଦିନ ହିଁ ପାଳନ କରିଥାଉ, କିନ୍ତୁ ପରମାତ୍ମା ଏଠାରେ କହୁଛନ୍ତି, ହେ ମାନବ, ତୁମେ ନିଜର ଆତ୍ମା ଜ୍ୟୋତିକୁ ପ୍ରଜ୍ୱଳିତ କର ଜ୍ଞାନରୂପକ ଘୃତ ଦ୍ୱାରା। ଯେତେବେଳେ ଆତ୍ମଜ୍ୟୋତି ପ୍ରଜ୍ୱଳିତ ହେବ, ସେତେବେଳେ ଆମର ଭାରତରେ ସଚି ଦୀପାବଳୀ ହିଁ ଆସିଯିବ। ଦୀପାବଳିରେ ଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାଉ, କିନ୍ତୁ ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଲକ୍ଷ୍ମୀଙ୍କର ଲକ୍ଷଣକୁ ଯେବେ ଆମେ ଜୀବନରେ ଆଣିବା, ସେତେବେଳେ ପ୍ରତ୍ୟେକ ନାରୀ ଜଣେ ଜଣେ ଗୃହଲକ୍ଷ୍ମୀ ବନିଯିବେ ଏବଂ ଘର ଘର ମନ୍ଦିର ବା ସ୍ୱର୍ଗ ହିଁ ବନିଯିବ। ଏଇ ହେଉଛି ଆଧ୍ୟାତ୍ମିକ ରହସ୍ୟ ଦୀପାବଳୀ ପର୍ବର।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏନ୍।